4ଟା, 4:30, 5ଟା ବେଳକୁ ମୁଁ ମେସେଜ୍ କଲି। ମୁଁ କହିଲି ଫୋନ୍ କଲି, କ'ଣ ମାନେ where are you, କେଉଁଠି? କଲାବେଳକୁ ସାଙ୍ଗେ ସାଙ୍ଗେ ସେ ମେସେଜ୍ ଫୋନ୍ କରି ମେସେଜ୍ କଲେ ଯେ "Sir, I don't want to live, I want to die, I love you, sir." ତିନିଟା ସେଣ୍ଟେନ୍ସ।
ଆଚ୍ଛା ସାର୍।
ମୁଁ ତାପରେ ଆମେ ମାନେ ଷ୍ଟୁଡ଼ିଓ ଏମିତି ଅନ୍ କରିକି ରହିଥିଲୁ, ମାନେ ରେକର୍ଡ଼ିଂ ବସିଛି, ଅପେକ୍ଷା କରିଛି।
ଆଜ୍ଞା।
ଆମେ we are excited ଯେ ଆମେ କେଉଁ ମୁହୂର୍ତ୍ତରେ ବି ବୋଧେ ହ୍ୟୁମାନ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ଆସିବ। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ଟାଇମ୍ ଆମ ଷ୍ଟୁଡ଼ିଓ କେବେ ଆସିନି, ସେ କେମିତି କମ୍ଫର୍ଟେବୁଲ୍ ଫିଲ୍ କରିବ, କ'ଣ ହେବ।
ଆଜ୍ଞା।
ମୁଁ ଏମିତି ପ୍ଲାନିଂରେ ଅଛି।
ଆଜ୍ଞା।
ମୁଁ ଜାଣିନି ଯେ ଗୋଟେ ଏମିତି ମେସେଜ୍। ଏଇ ମେସେଜ୍ ପରେ ମୁଁ ବୁଝିଗଲି ଯେ ସିଏ ଏମିତି ବି ଆଗରୁ ଜାଣୁଥିଲୁ, ସେ ଦେଖା ବି ଯାଉଥିଲା, ଫିଜିକାଲି ସିକ୍ ଲାଗୁଥିଲା, ୱିକ୍ ଲାଗୁଥିଲା, ଡାଉନ୍ ଲାଗୁଥିଲା।
ଆଜ୍ଞା। କିନ୍ତୁ ଆପଣ ଅଗଷ୍ଟ ମାସରେ ଯଦିଓ ସେତିକି ସିଏ ସିକ୍ ମାନେ ଯେଉଁ ଘଟଣା ମାନ ଘଟିଲା ହେଇନଥିଲେ, ଷ୍ଟେଜ୍ ଯାଉଥିଲେ, ତ ଟ୍ରାପ୍ରେ ପଡ଼ିଲେ କି ଯେଉଁମାନଙ୍କ କଥା ଆସୁଛି, ଯେଉଁମାନେ ଷ୍ଟୁଡ଼ିଓରେ ତାଙ୍କୁ ବସେଇକି ରଖନ୍ତି, ସେମିତି କିଛି ଟ୍ରାପ୍ରେ ପଡ଼ିଲେ କି ଯେ ନା ଆପଣ ଯାଇପାରିବେନି ସେଠି?
ନା।
ନହେଲେ ହଠାତ୍ କିନା ଜଣେ ଆସିବ କହି ସମୟ ଦେଇକି ତାପରେ ହଠାତ୍ କିନା ସାର୍ ଯାଇପାରୁନି।
ମୁଁ ସେ କଥା ବି କହିପାରିବିନି, କାରଣ ସେ ଅଲଗା ଜାଗାରେ, ମୁଁ ଅଲଗା ଜାଗାରେ।
ହଁ।
ଆମର ସେମିତି ଆମେ କହିପାରିବେନି। କିନ୍ତୁ ମୁଁ ଭାବୁଛି ସେ ଯାହା ବି ହେଇଥାଉ, ତାକୁ ସେଇ ସମୟରେ ସେ ପରିସ୍ଥିତି ତାକୁ ଆସିବା ପାଇଁ ରୋକିଲା, ବାଧକ ହେଲା। ସେ ପରିସ୍ଥିତି ଦୁଇଟା କଥା ହେଇପାରେ, ଆଇଦର ତାର ଶାରୀରିକ ଅସୁସ୍ଥତା ହେଇପାରେ, ଯେଉଁଟା ଲୋକ ମୋତେ ଭଲ ଲାଗୁନି, ମୁଁ ଗଲେ ମୁଁ ବେଷ୍ଟ ଦେଇପାରିବିନି, ଶ୍ରୀକାନ୍ତ ସାର୍ ଦୁଃଖୀ ହେଇଯିବେ, ଅଲଗା ଜାଗାରେ ଚଳିବ, ଶ୍ରୀକାନ୍ତ ସାର୍ ଚଳିବନି, ସେ କମ୍ପ୍ରମାଇଜ୍ କରିବେନି, ଏଇ ଭାବନାଟା ବି ଥାଇପାରେ ନା, because he knew that he is not going to give his best.
ଆଜ୍ଞା। ଆଜ୍ଞା, ନିଶ୍ଚିତ। ଆଜ୍ଞା।
ସିଏ ଜାଣିଥିଲା ଯେ ମୁଁ ମୋର ବେଷ୍ଟ ଦେଇପାରିବା ଅବସ୍ଥାରେ ନାହିଁ।
ଦେଇପାରିବେନି ଭଲ। ଆଜ୍ଞା। ଆଜ୍ଞା।
କିନ୍ତୁ ଆମେମାନେ ତ ବାଧ୍ୟ କରୁଥିଲୁ, ପ୍ଲିଜ୍ ପ୍ଲିଜ୍ ଆସ ଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ ଆମେ କ'ଣ ଜାଣିଛୁ ତା ଶରୀର ଅବସ୍ଥା କ'ଣ, ଆମେ କ'ଣ ଜାଣିଛୁ କି?
ଆଜ୍ଞା।
ଆମେ ଯେଉଁ ଆସିଲୁ ସବୁଆଡ଼େ ଯାଉଛୁ, ଆମର କ'ଣ ଅଛି, ସବୁଠି ତ ଗାଉଛୁ, ମୋ ପାଖକୁ ଆସିବନି? ସେ ତ ଅଲଗା ଜାଗାରେ ବି ଗାଉଥିଲା ନା।
ଆଜ୍ଞା, ଚାଲିଥିଲା।
ସେଇଥିପାଇଁ ମୁଁ ଡାକିଥିଲି। ଯଦି ସେ କୁଆଡ଼େ ଜାଣୁଥିଲା, ମୁଁ କାହିଁ ଡାକିଥାନ୍ତି? ଜବରଦସ୍ତ ମୁଁ କ'ଣ ଥୋଡ଼ି ଡାକିଥାନ୍ତି? ତ ବୁଝିଗଲି ସେ ମେସେଜରୁ ତାର ଦେହ ମନ ଦୁଇଟାକ ଭଲ ନାହିଁ ବୋଲି।
ଆଜ୍ଞା।
That was enough to understand from that three sentence.